କଣ ଇଏ, ମୁଁ କିଛି ବୁଝିପାରୁନାହିଁ। ଗାଣ୍ଡିଆ କଣ ଏ ସବୁ? ରୁହ, ଫର୍ମାଟ ଚେଞ୍ଜ କରିବାକୁ ପଡ଼ିବ। ଶୂନ୍ୟରୁ ଯେ ଆସିଲା ଶବଦ, ସେ ଶବଦୁ ଅକ୍ଷର ଜନ୍ମିଲା ନଗଦ। ସି।
ସି, ମନେ ରଖିବେ ଏଇଟା ସି।
ତାପରେ କଣ କହୁଛି ନା, ସେ ଶବଦ ଶୁଣି କର୍ଣ୍ଣେ ମନେ ହେଲା ର ଜାତ, ମାନେ ଆର୍। ଆର୍ ଟାକୁ ମନେ ରଖ।
ଆର୍, ଆରଟାକୁ ମନେ ରଖ।
ତାପରେ କଣ ହେଲା ନା, ସେରକୁ ଦେଖି କର୍ମେ ଲଙ୍ଘେ ମୁଖେ ଧରି ଓ ମତ। ବାଃ, କି ଲାଇନଟା ଦେଖିଲ, କେତେ ସୁନ୍ଦର ଜିନିଷଟା। ଓଟାକୁ ମନେ ରଖ। କହୁନ ତମେ, ତମକୁ କଣ ଗାଣ୍ଡିଆ କହିବି? ଓଟାକୁ ମନେ ରଖ।
ଓ ମତ କବି ଲେଖିଲେ। ଓଟାକୁ ମନେ ରଖିବେ ଓଟା।
ଓ ତ ତାପରେ କଣ ହେଲା ନା, କର୍ମ କରି କରି ଥକୁନ ଭଲା, ଖାଉଛନ୍ତି ବୋଧେ ମଣିଷ ଗୋଲା। ଏମ୍।
ଗୋଲା, ଏ ଗୋଲାଟାକୁ ମନେ ରଖିବେ, ଏମ୍।
ନା, ଏସବୁ ଅଭ୍ୟାସ ଯିଏ ପଡିଲା, ପ୍ଲାଷ୍ଟର ଜାଗାରେ ତାକୁ କଣା ଦେଖିଲା।
ଫାଇନାଲ ମିଳିଲା ଆଉ କଣ, ଏଠି ତ ଫାଇନାଲ ଆଉ କଣ।
ତମେ ଆରାମସେ ପାଇଗଲା, ବୁଝିଲନି?
ତଥାପି କାହିଁ ଏ ବିଷୟରେ କିଛି ବୁଝି ହଉନି।
ଆଚ୍ଛା, ମତେ ଗୋଟେ କଥା କୁହ, ପ୍ରଥମ କୋଉ ଅକ୍ଷର ଆସିଥିଲା?
ସି।
ତାପରେ କୋଉ ଅକ୍ଷର ଆସିଥିଲା?
ଆର୍।
ତାପରେ କୋଉ ଅକ୍ଷର ଆସିଥିଲା?
ଓ।
ତାପରେ କୋଉ ଅକ୍ଷର ଆସିଥିଲା?
ଏମ୍।
Is equal to କଣ ହେଲା?
କ୍ରୋ।